ଉତ୍କଳ ଫୁଡ଼୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଇଡ଼ଲି ଚଟଣି ବେସନ ତରକାରୀ। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଠି ଆମେ ଫାଷ୍ଟ ଇଡ଼ଲି ବନେଇବା ପାଇଁ ଏବେ ଆମେ ବିରିକୁ ବତୁରେଇ ଦେବା। ଏଇଠି ଗୋଟେ କପ୍ ବିରି ନେଇଛି। ଦେଖନ୍ତୁ, ମୁଁ ପୁରା ଭଲସେ ଧୋଇ ଦେଇଛି ବିରିକୁ। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ୟାକୁ 6 ଘଣ୍ଟା ପାଇଁ ବତୁରେଇ ଦେବା। ଇଡ଼ଲି ସୁଜି ଆମର ଜଲ୍ଦି ବତୁରି ଯିବ, ତ ସେଥିପାଇଁ ଆମେ ବିରି ବତୁରିବାର 5 ଘଣ୍ଟା ପରେ ତାକୁ ଆମେ ବତୁରେଇବା। ବିରି ପାଖାପାଖି ବତୁରି ଆସିଲାଣି। ଏବେ ଆମେ ଇଡ଼ଲି ସୁଜିକୁ ବତୁରେଇ ଦେବା। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକି ନେଇଥିଲି, ସେଇ କପ୍ରେ ହିଁ 2 କପ୍ ନେଇଯିବି ଇଡ଼ଲି ସୁଜି। ବତୁରେଇ ଦେବା ୟାକୁ ଏବେ ଗୋଟେ ଘଣ୍ଟା ପାଇଁ। ବିରି ବତୁରି ସାରିଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଗୋଟେ କଣ୍ଟେନରରେ ଢାଳିଦେବା, ରଖିଦେଲେ। ଇଡ଼ଲି ସୁଜି ବତୁରି ଯାଇଛି। ଏବେ ଆମେ ପାଣି ବାହାର କରିଦେବା ଆଉ ଏଇଟା ଚିପୁଡ଼ିକି ନେଇକି ବିରିରେ ମିଶାଇଦେବା। ଏ ଦେଖନ୍ତୁ, ଏମିତି ପୁରା କାଟ କରିକି ଚିପୁଡ଼ିକି ନେଇଯିବା ସବୁ, ତାକୁ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା, ଗୋଳେଇ ଦେବା। ୟାକୁ ଆମେ ଏବେ 10ରୁ 12 ଘଣ୍ଟା ପାଇଁ ବାହାରେ କଭର୍ କରିକି ଏମିତି ରଖିଦେବା। ଆମର 10 ଘଣ୍ଟା ହେଇସାରିଛି। ଆଉ ଇଏ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ମୋ ପାଖରେ ଏମିତି ଅଛି, ମୁଁ ଏଇଥିରେ ବସେଇବି। ତ ସେଥିପାଇଁ ଫାଷ୍ଟ ଆମେ ଗୋଟେ ଡିସ୍ରେ କିଛି ପାଣି ଗରମ କରିନେବା। ଏ ଦେଖନ୍ତୁ, ଏମିତି ଡିସ୍ରେ ମୁଁ କିଛି ପାଣି ନେଇକି ଗରମ କରୁଛି। ଏଠି ରିଫାଇନ୍ ତେଲ ନେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ବେଟରକୁ ଏଥିରେ ସବୁ ଦେଇଦେବା। ଏଠି ତେଲ ନେଇଯିବା। ଆମେ ସବୁଥିରେ ଏମିତି ତେଲ ଲଗେଇ ଦେଇଛେ। ଏବେ ଆମେ ବେଟରକୁ ଏଥିରେ ପକାଇବା। ତ ଆମେ ଏବେ ଏମିତି ସବୁଥିରେ ବେଟର ପକାଇଦେବା। ରେଡ଼ି କରିଦେଲେ। ଏବେ ଆମେ ପାଣିରେ ତାକୁ ରଖିଦେବା। ଏ ଦେଖନ୍ତୁ, ପାଣି ବି ଏକଦମ ଫୁଟି ଯାଇଛି। ଏବେ ଆମେ ୟାକୁ ରଖିଦେବା ଆଉ ୟାକୁ ଆମେ ଏବେ କଭର୍ କରିଦେବା। ଆପଣମାନଙ୍କ ପାଖରେ ଇଡ଼ଲିର ଷ୍ଟାଣ୍ଡ ଥିବ ଯଦି ଆହୁରି ଭଲ, ନହେଲେ ଆପଣ ଏମିତି ୱେରେ କରିପାରିବେ। 10ରୁ 12 ମିନିଟ୍ ହେଇସାରିଛି। ଏବେ କଭର୍ କାଢ଼ିଦେଲି। ଏଇଟା ହେଇଛି କି ନାହିଁ ଆପଣ ଚେକ୍ କରିପାରିବେ। ଏ ଦେଖନ୍ତୁ, ପୁରା ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏମିତି ଘୋଡ଼େଇକି 10 ମିନିଟ୍ ରଖିଦେବା। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ତେବେ ଆମେ ନେକ୍ସଟ ଯିବା ଚଟଣି ବନେଇବା। ଇଡ଼ଲି ଏନ୍ଜୟ କରନ୍ତୁ। ତ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇଠି ନଡ଼ିଆ, ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା ଆଉ କିଛି ତେନ୍ତୁଳି, ଏଠି ବିରି ଡାଲି, ସୋରିଷ, ଲୁଣ, ତେଲ ଆଉ ହିଙ୍ଗୁ। ତ ଏବେ ଆମେ ଫାଷ୍ଟ ପ୍ୟାନ୍ ବସେଇଦେବା। ବସେଇଦେଲେ, ପ୍ୟାନ୍ ଗରମ ହେଇଗଲା। ଏବେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ଗରମ ହେଇଗଲା, ଜିରା ପକାଇଦେବା, ଅଦା, କଞ୍ଚା ଲଙ୍କା, ଆପଣ ଏଇଠି ଅଦା ଜାଗାରେ ରସୁଣ ବି ନେଇପାରିବେ। ଆଉ କାଟିଥିବା ନଡ଼ିଆକୁ ପକାଇଦେବା। ଭାଜି ହେଇଗଲା, 2ରୁ 3 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇଟା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଛି, ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଏଇଥିରେ ଆମେ ତେନ୍ତୁଳି ଖଣ୍ଡେ ପକାଇଦେବା। ଆପଣ ୟା ଜାଗାରେ ଚାହିଁଲେ ଦହି ବି ପକାଇ ପାରିବେ ଆଉ ସେଇଟା ଲାଷ୍ଟରେ ପକାଇବେ। ମୋ ପାଖରେ ଦହି ନାହିଁ ତ ମୁଁ ତେନ୍ତୁଳି ନେଉଛି। ଟିକେ ପାଣି ଦେଇ ଦେଇଛେ, ଏବେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ପ୍ୟାନ୍ ବସେଇଦେବା, ସେମ୍ ପ୍ୟାନ୍। ତେଲ ପକାଇଦେବା। ସୋରିଷ ପକାଇଦେବା। ବିରି ଡାଲି ପକାଇଦେବା। ହିଙ୍ଗୁ, ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର। ଫୁଟଣ ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦି କଣ୍ଟେନରକୁ ନେଇଯିବା। ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ପାଣି ଆଡ଼୍ କରିପାରିବେ। ଲୁଣ ପକାଇଦେବା। ଏବେ ଗୋଳେଇଦେବା ଆଉ ଫୁଟଣ ଏବେ ପକାଇଦେବା, ଗୋଳେଇଦେବା। ମୁଁ ଏତିକି ପାଣି ରଖିଛି। ଚଟଣି ରେଡ଼ି ହେଇଗଲା। ତ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ବେସନ ତରକାରୀ ବନେଇବା। ତ ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ପିଆଜ ବଡ଼ ସାଇଜ୍ 3ଟା, ଆଳୁ 2ଟା, ଟମାଟୋ 2ଟା, ଏଠି ବେସନ ବଡ଼ 3 ଚାମଚ, ଗରମ ମସଲା, ଭେସୁଙ୍ଗା ପତ୍ର, ଜିରା, ହଳଦୀ, ତେଲ, ଲୁଣ, ବିରି ଡାଲି, ସୋରିଷ ଆଉ ଏଇଠି ମସଲା, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ଏବେ ଷ୍ଟାର୍ଟ କରିବା। ପ୍ୟାନ୍ ବସେଇଦେବା। ଜିରା ପକାଇଦେବା, ସୋରିଷ, ବିରି ଡାଲି, ଭେସୁଙ୍ଗା ପତ୍ର, ପିଆଜ, ଏବେ ଆଳୁ ପକାଇଦେବା, ଲୁଣ, ହଳଦୀ, ଚଲେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛେ। ଟିକେ ଭାଜି ହେଇଗଲା, ଏବେ ଆମେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋକୁ ଏମିତି କାଟିକି କାଟି ଦେଇଛି। ଆଉ ଏବେ ଆମେ ଗରମ ମସଲା ପକାଇଦେବା। ଚଲେଇଦେବା। ଆଉ ଥରେ ଆମେ ଏହାକୁ କଭର୍ କରିକି ରଖିଦେବା। ସେଇଟା ସିଝିଲା ଭିତରେ ଏବେ ଆମେ ବେସନ 3 ଚାମଚ ନେଇଛେ, ଗୋଟେ କଣ୍ଟେନରକୁ ଢାଳିଦେବା।
ଆଉ 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏବେ ତାକୁ ଆମେ ଗୋଳେଇ ଦେବା, ଯେମିତି ଲମ୍ସ ନ ରହିଯାଏ। ଭଲସେ ଗୋଳେଇ ଦେଇଛେ। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ଏବେ ଆମେ ବେସନ ପାଣିକୁ ପକାଇଦେବା। ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇସାରିଛି। ବେସନ ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଆମେ ଏବେ ସର୍ଭ କରିଦେବା। ସର୍ଭ କରିଦେଇଛେ, ରେଡ଼ି ହେଇଯାଇଛି ଇଡ଼ଲି ଚଟଣି ବେସନ ତରକାରୀ। ଏନ୍ଜୟ କରନ୍ତୁ। Thank you.